ଆଇପିଏସ୍ ଅଧିକାରୀ କେତେ ଦରମା ପାଆନ୍ତି? ଦରମା ସହ ମିଳେ ଆଉ କେଉଁ ସବୁ ସୁବିଧା? ଶାନ୍ତି, ସଦ୍ଭାବନା ଓ ଆଇନ ବ୍ୟବସ୍ଥା ବଜାୟ ରଖିବାରେ ଆଇପିଏସ୍ଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏମାନଙ୍କୁ ଇଣ୍ଡିଆନ୍ ପୋଲିସ ସର୍ଭିସ ଅଧୀନରେ ଏସ୍ପି ଠାରୁ ଆରମ୍ଭ କରି ଆଇଜି, ଡିଆଇଜି ଓ ଡିଜିପି ଭାବେ ପଦୋନ୍ନତି ମିଳିଥାଏ। ଏଭଳି ସ୍ଥଳେ ଆଇପିଏସ୍କୁ କେଉଁ ପଦରେ କେତେ ଦରମା ମିଳିଥାଏ ଓ କ'ଣ ସବୁ ସୁବିଧା ମିଳିଥାଏ, ଆସନ୍ତୁ ଜାଣିବା। ଡିଏସ୍ପି ବା ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସଙ୍କ ଦରମା 56,100 ଟଙ୍କା। ଆଡିସନାଲ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଏଏସ୍ପିଙ୍କ ଦରମା 67,700 ଟଙ୍କା। ସେହିପରି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଏସ୍ପିଙ୍କ ଦରମା 69,000 ଟଙ୍କା। ସିନିୟର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ 1,19,000 ଟଙ୍କା ଦରମା ପାଉଥିବା ବେଳେ Deputy Inspector General of Police ବା ଡିଆଇଜିପି 1,31,000 ଟଙ୍କା ଦରମା ପାଆନ୍ତି। ଇନ୍ସପେକ୍ଟର ଜେନେରାଲ ଅଫ୍ ପୋଲିସ ତଥା ଜିପି 1,44,000 ଟଙ୍କା ଦରମା ପାଆନ୍ତି। ସେହିଭଳି ଏଡିଜିପି ତଥା Additional Director General of Police 2,06,000 ଟଙ୍କା ଦରମା ପାଆନ୍ତି। ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ବା ଡିଜିଙ୍କ ଦରମା 2,25,000 ଟଙ୍କା। ଜଣେ ଆଇପିଏସ୍ଙ୍କ ପ୍ରାଥମିକ ଦରମା 56,000 ଟଙ୍କାରୁ ଆରମ୍ଭ ହୋଇଥାଏ। ପ୍ରମୋସନ ସହ ଡିଜି ପାହ୍ୟା ପହଞ୍ଚିବା ବେଳକୁ ମାସିକ ଦରମା 2,25,000ରେ ପହଞ୍ଚେ। ଦରମା ସହ ଏମାନଙ୍କୁ ଆଲିସାନ ଘର ଓ ଗାଡ଼ି ମଧ୍ୟ ମିଳିଥାଏ। ଏହା ସହ ହାଉସ ହେଲ୍ପ, ଡ୍ରାଇଭର, କୁକୁର ଓ ସୁରକ୍ଷା ଗାର୍ଡ ଆଦି ମଧ୍ୟ ଯୋଗାଇ ଦିଆଯାଏ। ଆଇପିଏସ୍ ଅଫିସରଙ୍କ ମେଡିକାଲ ବିଲ୍ ଠାରୁ ନେଇ ଟେଲିଫୋନ ବିଲ୍ ପର୍ଯ୍ୟନ୍ତ ସବୁକିଛି ସରକାର ବହନ କରନ୍ତି। ସେହିଭଳି ଚାକିରି ସରିବା ପରେ ଏମାନଙ୍କୁ ଭଲ ପେନସନ ସାଙ୍ଗକୁ ଅନ୍ୟ ସୁବିଧା ମଧ୍ୟ ଯୋଗାଇ ଦିଆଯାଏ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।